ରାଜ୍ୟସଭାରୁ ଇସ୍ତଫା ପରେ ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ପଦ୍ମ ଧରିଲେ ସୁଜିତ କୁମାର। ମିଶୁ ମିଶୁ ବର୍ଷଣ, କହିଲେ ବିଜେଡି ସରକାରରେ ଚାଲିଥିଲା ଜମି ଛତୁଆ, ଟେଣ୍ଡର ଫିକ୍ସିଂ ଭଳି ହଜାର ହଜାର କୋଟିର ଦୁର୍ନୀତି। ନେତା ନ ଶୁଣିବାରୁ ଛାଡ଼ିଲି ଦଳ, ଆଗକୁ ଖୋଲିବି ଗୁମର। ରାଜ୍ୟସଭାରୁ ଇସ୍ତଫା ପରେ ଇସ୍ତଫା ଦେଲେ ସୁଜିତ କୁମାର। ରାଜ୍ୟସଭା ଅଧ୍ୟକ୍ଷଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। କାର୍ଯ୍ୟକାଳ ସରିବାର ପାଖାପାଖି 2 ବର୍ଷ ପୂର୍ବରୁ ଦେଲେ ଇସ୍ତଫା। ଏପଟେ ଦଳ ବିରୋଧୀ କାର୍ଯ୍ୟ ନେଇ ବିଜେଡିରୁ ସୁଜିତଙ୍କୁ ବହିଷ୍କାର କଲେ ନବୀନ। ବିଧାନସଭାରେ ରେଭେନ୍ସା ତାତି। ବାଚସ୍ପତିଙ୍କର ପୋଡିୟମ ତଳେ ବିଜେଡିର ନାରାବାଜି। ମିଛ ଅଭିଯୋଗ ଲଗାଇ ଏଫଆଇଆର କରାଯାଇଥିବା କହିଲେ ବିଜେଡି ବିଧାୟକ ବ୍ୟୋମକେଶ ରାୟ। ଜବାବ ରଖିଲା ଶାସକ ବିଜେପି। ହଟ୍ଟଗୋଳ ଯୋଗୁଁ 4:30 ଯାଏଁ ଗୃହ ମୁଲତବୀ। କଟକ ତ୍ରିଶୁଳିଆରେ ଥିବା ଆପାର୍ଟମେଣ୍ଟର ଅଘଟଣ। ପାଇଖାନା ଟାଙ୍କିରେ ପଡ଼ି 3 ମୃତ। ଘଟଣାସ୍ଥଳରୁ 3 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲା ଅଗ୍ନିଶମ ବାହିନୀ। ସମସ୍ତଙ୍କୁ କଟକ ବଡ଼ ମେଡିକାଲରେ କରାଯାଇଥିଲା ଭର୍ତ୍ତି। କେମିତି ଘଟିଲା ଅଘଟଣ, କାରଣ ସ୍ପଷ୍ଟ। ଆଧାର ଅପଡେଟ୍ ପାଇଁ ରାତି ଅଧରୁ ଲମ୍ବା ଲାଇନ୍। ପୋଷ୍ଟ ଅଫିସ ଆଗରେ ପ୍ରବଳ ଭିଡ଼। ରାତିରୁ ଆସି ଧାଡ଼ିରେ ଶୋଉଛନ୍ତି ଲୋକେ। ଡେଡଲାଇନ୍ ପୂର୍ବରୁ ଆଧାର ସଂଶୋଧନ ପାଇଁ ହାଉଯାଉ। ସମ୍ବଲପୁର, ମାଲକାନଗିରି, କାମାକ୍ଷାନଗର, ଆଠଗଡ଼ ସବୁଠି ଏଇଭଳି ହାଉଯାଉ ସ୍ଥିତି। ନୂଆପଡ଼ା ତରବୋଡ଼ ନବୋଦୟ ବିଦ୍ୟାଳୟ ହଷ୍ଟେଲରେ ରାଗିଂ। ହଷ୍ଟେଲରେ 22 ଜଣଙ୍କୁ ସିନିୟର ଛାତ୍ର ମାଡ଼ ମାରିଥିବାର ଅଭିଯୋଗ। ଦ୍ୱାଦଶ ଶ୍ରେଣୀର 7 ଛାତ୍ର ଦଶମର 22 ଜଣଙ୍କୁ ମାଡ଼ ମାରିଥିବାର ସୂଚନା। 7 ସିନିୟର ଛାତ୍ର ସସ୍ପେଣ୍ଡ। ଭିଜିଲାନ୍ସ ଜାଲରେ କେନ୍ଦୁଝର ଜେଲ୍ ସୁପରିଟେଣ୍ଡେଣ୍ଟ ସତ୍ୟପ୍ରକାଶ ସ୍ୱାଇଁ। କେନ୍ଦୁଝର ସ୍ଥିତ ସରକାରୀ ବାସଭବନ ସମେତ ଭୁବନେଶ୍ୱର ଏବଂ ଭଦ୍ରକର 7ଟି ଜାଗାରେ ଏକକାଳୀନ ରେଡ୍। ମିଳିଲାଣି ଦାମୀ ଘଣ୍ଟା, ଏକାଧିକ ଘରର ଦସ୍ତାବିଜ ଠାବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗରେ ଚଢ଼ାଉ। ସିବିଆଇ ପରେ ଏବେ ଇଡି ରେଡ୍। ଆରଜିକର ମେଡିକାଲ କଲେଜର ପୂର୍ବ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ ଘରେ ଚଢ଼ାଉ। ଆର୍ଥିକ ଅନିୟମିତତା ମାମଲାରେ ଖୋଳତାଡ଼। ସେପଟେ ସିବିଆଇ ତଦନ୍ତ ବିରୁଦ୍ଧରେ ସନ୍ଦୀପ କରିଥିବା ଆବେଦନର ଶୁଣାଣି କରି ହସ୍ତକ୍ଷେପ ପାଇଁ ମନା କଲେ ସୁପ୍ରିମକୋର୍ଟ।